ଖଲିକୋଟଠାରେ ଦ୍ରୁତଗାମୀ ଟ୍ରେନ ରହଣୀ ଓ ବୟନଶିଳ୍ପ ପାର୍କ ଖୋଲିବା ପାଇଁ ରେଳ ଓ ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଖଲିକୋଟ ରେଳ ଷ୍ଟେସନ ଛାଡ଼ି ସମସ୍ତ ଦୁର୍ଗଗାମୀ ଟ୍ରେନ୍ ଓ ଗଞ୍ଜାମ ଜିଲ୍ଲାରେ ଏକ ବୟନଶିଳ୍ପ ଖୋଲିବା ପାଇଁ ଖଲିକୋଟ ପ୍ରେସ୍ କ୍ଲବ ଓ ବରିଷ୍ଠ ନାଗରିକ ମଞ୍ଚ ସମେତ ବିଭିନ୍ନ ସଂଗଠନ ଗଞ୍ଜାମ ଗସ୍ତରେ ଥିବା କେନ୍ଦ୍ର ରେଳ ଓ ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଆସ୍କା ସଂସଦୀୟ କ୍ଷେତ୍ର ଅଧୀନରେ ଏକମାତ୍ର ରେଳ ଷ୍ଟେସନ ଥିବାବେଳେ ଏହି ଷ୍ଟେସନ ପ୍ରତି କ୍ରମାଗତ ଭାବେ ଅବହେଳା ପ୍ରଦର୍ଶନ କରାଯାଉଥିବା ଅଭିଯୋଗ ହୋଇଆସୁଛି। ସ୍ୱର୍ଗତ ଆସ୍କା ସାଂସଦ ଲଡୁକିଶୋର ସ୍ୱାଇଁ ଏନେଇ ବହୁବାର ଲୋକସଭାରେ ଦାବି ଉପସ୍ଥାପନ କରିଥିବା ବେଳେ ବର୍ତ୍ତମାନ ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଖଲିକୋଟକୁ ଆସ୍କା ରେଳପଥ ମାଧ୍ୟମରେ ସଂଯୋଗ ପାଇଁ ଗତ ନିର୍ବାଚନରେ କହିଥିଲେ। ଖଲିକୋଟ, ବେଗୁନିଆପଡ଼ା, ପୋଲସରା, ବୁଗୁଡ଼ା, କବିସୂର୍ଯ୍ୟନଗର, ଆସ୍କା ସମେତ ବିଭିନ୍ନ ବ୍ଲକର ଲକ୍ଷାଧିକ ଶ୍ରମିକ ସୁରଟ, ମୁମ୍ବାଇ, ଗୋଆ, ଆନ୍ଧ୍ର ଭଳି ରାଜ୍ୟକୁ ପ୍ରତିଦିନ ଯାଉଥିବା ବେଳେ ସେମାନଙ୍କ ପାଇଁ କୌଣସି ଦ୍ରୁତଗାମୀ ଟ୍ରେନ୍ର ରହଣି ବ୍ୟବସ୍ଥା ନାହିଁ। ତେଣୁ ଉକ୍ତ ଶ୍ରମିକମାନେ ଖର୍ଚ୍ଚାନ୍ତ ହୋଇ ବ୍ରହ୍ମପୁର, ଭୁବନେଶ୍ୱର ଓ ପୁରୀ ଉପରେ ନିର୍ଭର କରନ୍ତି। କୋଣାର୍କ, ବିଶାଖା, ରାଜାରାଣୀ, ପୁରୀ, ଓଖା, ଫଲକନାମା, କଟକ ବ୍ରହ୍ମପୁର ଫାଷ୍ଟ ପାସେଞ୍ଜର ଭଳି ଦ୍ରୁତଗାମୀ ଟ୍ରେନ୍ ରହଣି ପାଇଁ ବହୁ ଆନ୍ଦୋଳନ ହେବା ସହ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ବହୁବାର ଦାବି ଜଣାଇବା ପରେ ରେଳ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ଗୋଟିଏ ଦ୍ରୁତଗାମୀ ଟ୍ରେନ୍ ରହଣି ପାଇଁ ଡିଆର୍ଏମ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ମଧ୍ୟ କାର୍ଯ୍ୟକାରୀ ହୋଇପାରିନାହିଁ। ଯାହାଫଳରେ ଖଲିକୋଟ ପ୍ରେସ୍ କ୍ଲବ ସଭାପତି ତଥା ସମାଜସେବୀ ଅଶୋକ କୁମାର ତ୍ରିପାଠୀ ଓ ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ପୁରୁଷୋତ୍ତମପୁରଠାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଦ୍ରୁତଗାମୀ ଟ୍ରେନ୍ର ରହଣି ଓ ଏକ ବୟନଶିଳ୍ପ ପାର୍କ ଖୋଲିବା ପାଇଁ ଦାବି ଜଣାଇଥିବା ସହ ସ୍ମାରକପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।